ଖାଉଟିଙ୍କୁ ମିଳୁନି ଜିଏସ୍ଟି ହ୍ରାସ ସୁବିଧା। ପୁରୁଣା ଦରରେ ବିକ୍ରି ହେଉଛି ସାମଗ୍ରୀ। କାଗଜ କଲମରେ ରହିଯାଇଛି ଜିଏସ୍ଟି ପରିବର୍ତ୍ତନ। ଜିଏସ୍ଟି କମିବା ନେଇ ସରକାରଙ୍କ ଘୋଷଣା ପରେ ଆଶା ଥିଲା ଖାଉଟିମାନେ ଆଶ୍ୱସ୍ତି ଲାଭ କରିବେ, ଦରଦାମ କମିବ, ଲୋକଙ୍କ ପକେଟ୍ ଉପରେ ଯେଉଁ ମହଙ୍ଗା ମାଡ଼ ବାଜୁଥିଲା ସେଥିରୁ ମୁକ୍ତି ମିଳିବ। କିନ୍ତୁ ସଂଶୋଧିତ ଜିଏସ୍ଟି ଲାଗୁ ହେବାର ପ୍ରାୟ 2 ସପ୍ତାହ ବିତିଯାଇଥିଲେ ବି ଏଯାଏଁ ଅଧିକାଂଶ ଗ୍ରାହକଙ୍କ ନିକଟରେ ଏହାର ସୁବିଧା ପହଞ୍ଚିପାରିନି। ଲୋକାଲ ସର୍କଲ ପକ୍ଷରୁ ହୋଇଥିବା ଏକ ସର୍ଭେରେ ଏଭଳି ଚିନ୍ତାଜନକ ତଥ୍ୟ ସାମ୍ନାକୁ ଆସିଛି। ରିପୋର୍ଟ ଆଧାରରେ ଅନ୍ୟ ବର୍ଗଗୁଡ଼ିକ ତୁଳନାରେ ଗାଡ଼ି କିଣିବା କ୍ଷେତ୍ରରେ ଲୋକେ ଆଖିଦୃଶିଆ ଜିଏସ୍ଟି ହ୍ରାସର ସୁବିଧା ପାଇଥିବା ଜଣାପଡ଼ିଛି। ସେହିପରି ପ୍ୟାକେଟ୍ ଖାଦ୍ୟ ସାମଗ୍ରୀ, ମେଡିସିନ ଭଳି ପ୍ରମୁଖ ବର୍ଗ ଉପରେ ଲୋକଙ୍କ ମତାମତ ନିଆଯାଇଥିଲା। ମାତ୍ର ଜିଏସ୍ଟି 2.0 ଅନେକ ଖାଉଟିଙ୍କ ପାଖରେ ଏବେ ସୁଦ୍ଧା ପହଞ୍ଚିନଥିବା ଜଣାପଡ଼ିଛି। ମାତ୍ର 10% ଲୋକ ଜିଏସ୍ଟି ସୁବିଧା ପାଇଥିବା ସୂଚନା ଦେଇଥିବା ବେଳେ ବାକି 90% ଏବେ ଯାଏଁ କୌଣସି ଜିଏସ୍ଟି ସୁବିଧା ପାଇନଥିବା କହିଛନ୍ତି। ତେବେ ଆସନ୍ତୁ ଜାଣିବା କେମିତି ଜାଣିବେ ଜିଏସ୍ଟି ହ୍ରାସ ହୋଇଛି କି ନାହିଁ, ଦୋକାନରେ ସାମଗ୍ରୀର ଏମ୍ଆର୍ପି ଜିଏସ୍ଟି 2.0 ଅନୁଯାୟୀ ଲାଗୁ ହୋଇଛି କି ନାହିଁ। ଏମ୍ଆର୍ପିରେ ଦୃଶ୍ୟମାନ ହେବ କି ଜିଏସ୍ଟି? ବଜାରରେ ଥିବା ପ୍ରତ୍ୟେକ ଜିନିଷ ଉପରେ ହ୍ରାସିତ ଏମ୍ଆର୍ପି ପ୍ରଦର୍ଶିତ ହେବ ନାହିଁ, କାରଣ ଦୋକାନୀମାନଙ୍କ ପାଖରେ ପୁରୁଣା ସାମଗ୍ରୀ ଷ୍ଟକ୍ ଅଛି ଏବଂ ସେମାନେ ଏବେ ବି ପୁରୁଣା ଏମ୍ଆର୍ପି ପ୍ରଦର୍ଶିତ କରିବେ। ସରକାର ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ସାମଗ୍ରୀରେ ହ୍ରାସିତ ମୂଲ୍ୟ ଷ୍ଟିକର ଲଗାଇବା ବାଧ୍ୟତାମୂଳକ ନୁହେଁ। ସମସ୍ତ ଗ୍ରାହକମାନେ ପୁରୁଣା ଷ୍ଟକ୍ରୁ ସାମଗ୍ରୀ କିଣିଲେ ମଧ୍ୟ ଜିଏସ୍ଟି ହ୍ରାସର ସମ୍ପୂର୍ଣ୍ଣ ଲାଭ ପାଇବେ। ସରକାର ନିର୍ଦ୍ଦେଶ ଦେଇଛନ୍ତି ଯେ ସେପ୍ଟେମ୍ବର 22 ତାରିଖରୁ ଜିଏସ୍ଟି ହାର ହ୍ରାସ ଯୋଗୁଁ ଦୋକାନୀମାନେ ଶସ୍ତା ହୋଇଥିବା ସାମଗ୍ରୀ ବିକ୍ରି କରିବେ। ଏହାର ଅର୍ଥ ହେଉଛି ଦୋକାନରେ ଷ୍ଟକ୍ ନୂଆ କିମ୍ବା ପୁରୁଣା ହେଉ, ଗ୍ରାହକମାନେ ହ୍ରାସର ଲାଭ ପାଇବେ। ଦୋକାନୀ କ୍ଷତି ସହିବ କି? ରିହାତି ଜିଏସ୍ଟି ହାରରେ ପୁରୁଣା ଜିନିଷ ବିକ୍ରି କରିବା ଦ୍ୱାରା ଦୋକାନୀକୁ କୌଣସି କ୍ଷତି ହେବ ନାହିଁ। ସରକାରଙ୍କ ଅନୁଯାୟୀ ଦୋକାନୀମାନେ ଜିଏସ୍ଟି ରିଟର୍ଣ୍ଣ ଦାଖଲ କରିବା ସମୟରେ ଏହି ପରିମାଣକୁ ସଜାଡ଼ିବେ। କେଉଁ ଜିନିଷଗୁଡ଼ିକର ମୂଲ୍ୟ ପ୍ରଭାବିତ ହେବ ନାହିଁ? ଗହମ, ଚାଉଳ, ମଇଦା, ଡାଲି, ଫଳ, ତାଜା ପନିପରିବା, କ୍ଷୀର, ଦହି, ବଟର ମିଲ୍କ, ଲୁଣ, ଅଣ୍ଡା, ପ୍ରାକୃତିକ ମହୁ ଏବଂ ପାନୀୟ ଜଳର ମୂଲ୍ୟ ଅପରିବର୍ତ୍ତିତ ରହିବ। ଏହା ବ୍ୟତୀତ ପେଟ୍ରୋଲ, ଡିଜେଲ, ସିଲିଣ୍ଡର, ସୁନା, ରୂପା, ସ୍ମାର୍ଟଫୋନ୍ ଏବଂ ଲ୍ୟାପଟପ୍ ଉପରେ ଟିକସ ସମାନ ରହିବ। ଯଦି ଦୋକାନୀ ପୁରୁଣା ଏମ୍ଆର୍ପିରେ ଜିନିଷ ଦିଏ ତେବେ କ'ଣ କରିବେ? ଯଦି ଦୋକାନୀ ପୁରୁଣା ଏମ୍ଆର୍ପିରେ ଜିନିଷ ଦିଅନ୍ତି ତେବେ ଟୋଲ୍ ଫ୍ରି ନମ୍ବର 1800114000 କିମ୍ବା 1915ରେ କଲ୍ କରି ଅଭିଯୋଗ କରନ୍ତୁ। ଆପଣ ମୋବାଇଲ ନମ୍ବର 8800001915ରେ ଏସ୍ଏମ୍ଏସ୍ କିମ୍ବା ହ୍ୱାଟ୍ସଆପ୍ ମେସେଜ୍ ପଠାଇ ମଧ୍ୟ ଅଭିଯୋଗ ଦାଖଲ କରିପାରିବେ। ଆପଣ ଏନ୍ଏସିଏଚ୍ ଆପ୍ରେ ମଧ୍ୟ ଅଭିଯୋଗ ଦାଖଲ କରିପାରିବେ ଏବଂ ଏହାକୁ ମଧ୍ୟ ଟ୍ରାକ୍ କରାଯାଇପାରିବ। ଆପଣ ଗ୍ରାହକ ବ୍ୟାପାରୀ ମନ୍ତ୍ରାଳୟ ୱେବସାଇଟ୍ consumerhelpline.gov.inରେ ପଞ୍ଜୀକରଣ କରି ଅଭିଯୋଗ ଦାଖଲ କରିପାରିବେ। Bureau report, Kanak digital.